ଆଜି ଜାଗର, ସବୁ ମନ୍ଦିର ଭିତରେ ଭିଡ଼ ଲାଗିଛି ଜାଗର ଜାଳିବା ପାଇଁ ବା ଦୀପ ଜାଳିବା ପାଇଁ। ଏଇ ବେଳରେ ଏକ ଗୀତ ମନେ ପଡ଼େ, ଯାହାକୁ ଲେଖିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଆସନ୍ତୁ ଟିକେ ଶୁଣିବା। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିନ ନୟନ, ହୃଦ କପିଳାସେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହୁଁ ସ୍ୱୟମ୍ଭୂ ଶଙ୍କର। ଆସନ୍ତୁ, ମନ୍ଦିରରେ ନୁହେଁ ବରଂ ସମସ୍ତଙ୍କ ହୃଦୟ ଭିତରେ ଜାଗର ଜାଳିବା, ଦୀପ ଜାଳିବା, ଅଜ୍ଞାନତା, ଅହଙ୍କାର ଆଉ ଈର୍ଷା, ଦ୍ୱେଷ, ହିଂସା, କପଟତା ଆଉ କାହାର ମନ୍ଦ ଚିନ୍ତା ଏସବୁ ଦୂର କରିବା ଏଇ ଯେଉଁ ଦୀପର ଲକ୍ଷ୍ୟ, ଦୀପ ଜାଳିବାର ଲକ୍ଷ୍ୟ। ଦୀପ ହୃଦୟ ମନ୍ଦିର ଭିତରେ ଜାଳନ୍ତୁ, ନିଜ ହୃଦୟକୁ ପବିତ୍ର କରନ୍ତୁ, ନିଜ ମନକୁ ପବିତ୍ର କରନ୍ତୁ, ସ୍ୱଚ୍ଛ କରନ୍ତୁ। ହୃଦୟ ମନ୍ଦିରକୁ ସ୍ୱଚ୍ଛ ରଖିଲେ ସମସ୍ତଙ୍କର ପାଇଁ ମଙ୍ଗଳମୟ ବା ଏ ମଣିଷ ସାଜି ବସିବ, ଯାହାଫଳରେ କି ଏ ଶାନ୍ତି ସାରା ପୃଥିବୀରେ ଆଉ ସାରା ବିଶ୍ୱରେ ଶାନ୍ତିର ବାତାବରଣ ଛାଇଯିବ। ଆସନ୍ତୁ, ଏଇ ଦୀପ ବାହାରେ ନୁହେଁ ବରଂ ନିଜ ଭିତରେ ଜାଳିବା। ସେ ଦୀପ କହୁଛି ତୁମେ ଭିତରେ, ନିଜ ଭିତରେ ଜାଳ ବା ନିଜ ଭିତରେ ଏଇ ଯେଉଁ ବାହାର ଦୀପକୁ ତୁମେ ଭିତରେ ଦେଖ। ବାହାରେ କେହି ନାହିଁ, ସବୁ ଭିତରେ ଅଛନ୍ତି। ଶିବ ଅଛନ୍ତି ଭିତରେ, ଆତ୍ମା ରୂପରେ ଅଛନ୍ତି। ସେଇ ସମସ୍ତଙ୍କ ଭିତରେ ଆତ୍ମାକୁ ତୁମେ ଚିହ୍ନ। ସମସ୍ତ ପ୍ରାଣୀ ଉଦ୍ଭିଦମାନଙ୍କ ଭିତରେ ସେଇ ଆତ୍ମାକୁ ଦେଖ, ଆତ୍ମା ଶିବଙ୍କୁ ଦେଖ ଆଉ ତାଙ୍କରି ପାଇଁ ମଙ୍ଗଳମୟ ସାଜି ବସ। ସେ ଯେମିତି ମଙ୍ଗଳମୟ, ସମସ୍ତଙ୍କ ପାଇଁ ମଙ୍ଗଳମୟ ଅଛନ୍ତି। ସମସ୍ତଙ୍କ ହୃଦୟ ମନ୍ଦିରରେ ଜାଳନ୍ତୁ। ଆସନ୍ତୁ, ଆଉ ଥରେ କହିବି, ମନ୍ଦିରରେ ନୁହେଁ ବରଂ ସମସ୍ତଙ୍କ ହୃଦୟ ମନ୍ଦିରରେ ଦୀପ ଜାଳିବା ଆସନ୍ତୁ।